ସମୀରଞ୍ଜନ, କ'ଣ ରହୁଛି ଜିଲ୍ଲାପାଳଙ୍କର ନିଷ୍ପତ୍ତି ଏବଂ କରୋନା ପାଇଁ ଯେତେବେଳେ ଦଶହରା ହେଇପାରିନି, ସେତେବେଳେ ବାଲିଯାତ୍ରାର ପ୍ରଶ୍ନ ହିଁ ଉଠୁନି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, 52 ବଜାର 53 ଗଡ଼ ସହର କଟକରେ ଦଶହରା ବଜାର ଫିକା ଏ ନେଇ ଆଲୋଚନା ସରୁନଥିବା ବେଳେ ବର୍ତ୍ତମାନ ପୁଣି ଏକ କଡ଼ା ନିଷ୍ପତ୍ତି ଆସିଛି କି ଚଳିତ ଥର ବାଲିଯାତ୍ରା କଟକରେ ହେବ ନାହିଁ। ଏ ନେଇ କଟକ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି ହେଉଛି ସମୟ ଉପଯୋଗୀ, କାହିଁକିନା ବର୍ତ୍ତମାନ ସମୟରେ ମଧ୍ୟ କରୋନା ସଂକ୍ରମଣ କମିନଥିବା ବେଳେ ଯଦି ବାଲିଯାତ୍ରା ଭଳି ଐତିହାସିକ ଯାତ୍ରାକୁ ଆମେ ଅନୁଷ୍ଠିତ କରିବା, ତେବେ ଲକ୍ଷାଧିକ ଲୋକଙ୍କ ସମାଗମ ଘଟିବ। ଏବଂ ଯେଉଁଠି କୋଭିଡ ପାଇଁ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ସୋସିଆଲ ଡିଷ୍ଟାନ୍ସ କଥା, ଅର୍ଥାତ୍ ବେଶୀ ଲୋକ ଏକାଠି ହେବେ ନାହିଁ। ତେଣୁ ଯେତେବେଳେ ଆମେ ଯାତ୍ରା କଥା କହିବା, ତା ପୁଣି କଟକ ବାଲିଯାତ୍ରା, ପୂର୍ବରୁ ମଧ୍ୟ ଆପଣ ଦେଖୁଛନ୍ତି କି ବାଲିଯାତ୍ରାରେ ହଜାର ହଜାର ବ୍ୟବସାୟୀ ଆସନ୍ତି, ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ତେଣୁ ଏଭଳି ଏକ ଯାତ୍ରା ଯଦି ଆମେ ଆୟୋଜନ କରିବା, କେଉଁଠି ନା କେଉଁଠି କୋଭିଡ ସଂକ୍ରମଣ ପୁଣି ଆହୁରି ବଢ଼ିପାରେ ବୋଲି ଗୋଟେ ଆଶଙ୍କା ସୃଷ୍ଟି ହେବ।
ସମୀରଞ୍ଜନ, ତାରି ଭିତରେ ଗୋଟେ କଥା ଆପଣ ଦେଖିବେ ଯେ ଦଶହରା ବେଳେ ଯେତେବେଳେ ଦଶହରାରେ ମଣ୍ଡପରେ ମାଙ୍କୁ ଦର୍ଶନ କରାଯାଇ ପାରିନି, ତ ସେତେବେଳେ ଆଉ ଏକ ଦଶହରା ହେଇପାରିଲାନି, କରୋନା କଟକଣା ପାଇଁ ଭକ୍ତ ଭଗବାନଙ୍କ ଭିତରେ ଦର୍ଶନ ହେଇପାରିଲାନି, ଇଏ ଗୋଟେ କଥା। କିନ୍ତୁ ତାର ଯଦି ଆପଣ ସାଇଡ୍ ଇଫେକ୍ଟ ଗୁଡ଼ିକ ଦେଖିବେ, ଅନେକ ବେପାରୀ ଥାଆନ୍ତି ଯେଉଁମାନେ ଦଶହରା ସମୟରେ ପରିବାର ପ୍ରତିପୋଷଣ କରିଥାନ୍ତି, ଠେଲା ଗାଡ଼ି କରି ଜିନିଷ ବିକିଥାନ୍ତି, ଗହଳି ଭିତରେ ସେମାନଙ୍କର ବ୍ୟବସାୟ ଭଲ ହେଇଥାଏ। ଠିକ୍ ସେଇ କଥା ଆସିବ ବାଲିଯାତ୍ରା ପାଇଁ। ହଜାର ହଜାର ବ୍ୟବସାୟୀ ବର୍ଷକର ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି, ସେମାନଙ୍କର କାରବାର ହେବ, ଭଲ ଦୁଇ ପଇସା ସେମାନେ ରୋଜଗାର କରିବେ। ତ ବହୁତ ଲୋକଙ୍କର ପେଟ ଉପରେ ମଧ୍ୟ ମାଡ଼ ହେଲା ଏ ନିଷ୍ପତ୍ତି ବୋଲି କୁହାଯାଇପାରିବ।
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ କରୋନା ସଚେତନତା କଥା ଆସୁଛି, ଅନେକ ବେଳେ ସରକାର ମଧ୍ୟ ଏହି କଥା କହୁଛନ୍ତି, ଜୀବନ ବଞ୍ଚୁ ଜୀବିକା ବି ବଞ୍ଚୁ। ହେଲେ ବର୍ଷ ଶେଷରେ କିଛି ମାତ୍ର ରୋଜଗାର କରିବାକୁ ଆଶା ରଖିଥିବା ଛୋଟ ଛୋଟ ବ୍ୟବସାୟୀ ଏହି ବାଲିଯାତ୍ରା ବନ୍ଦ ନିଷ୍ପତ୍ତିରେ କେଉଁ ନା କେଉଁ ନିରାଶ ହେବେ। ତେବେ ଯେଉଁ ପ୍ରଶ୍ନ ଆପଣ ଉଠାଇଛନ୍ତି, ସେ ପ୍ରସଙ୍ଗରେ ଆମେ ବାଲିଯାତ୍ରା ବ୍ୟବସାୟୀ ସଂଘର ଯେ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି। ଯାହା ଆମର ଯେ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ କି ବର୍ତ୍ତମାନ ଛୋଟ ଛୋଟ ବ୍ୟବସାୟୀ କେଉଁ ନା କେଉଁଠି ବର୍ତ୍ତମାନ ସେମାନଙ୍କ ଯେଉଁ ରୋଜଗାରର ଆଶା ଥିଲା, ସେ ରୋଜଗାରର ଆଶା ମଉଳିଗଲା। ଦଶହରା ବଜାର ମଧ୍ୟ ଆଶା ରଖିଥିଲେ, ତା ମଧ୍ୟ ମଉଳି ଯାଇଛି। ତେବେ ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ମେଲେଇ ସାରିଛି ଏବଂ ଲକ୍ଷ ଲକ୍ଷ ଲୋକ ବି ମୃତ୍ୟୁବରଣ କରିସାରିଲେଣି, ବହୁତ ଲୋକ ଆକ୍ରାନ୍ତ ହୋଇସାରିଲେଣି, ବହୁତ ଲୋକ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଚଳିତ ବର୍ଷ ବାଲିଯାତ୍ରା ବନ୍ଦ କରିବା ପାଇଁ, ମୁଁ ତାକୁ ସ୍ୱାଗତ କରୁଛି। ବାଲିଯାତ୍ରା ବନ୍ଦ ହେବା ଉଚିତ। ଆଉ ପ୍ରଥମ ଥର ପାଇଁ ଏ ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ ବନ୍ଦ ହେବା ପାଇଁ ଯାଉଛି।
ଆପଣ ବ୍ୟବସାୟୀ ସଂଘର କର୍ମକର୍ତ୍ତା ହିସାବରେ ସ୍ୱାଗତ କରୁଛନ୍ତି, କିନ୍ତୁ ମୋର ସହଯୋଗୀ ସଂଗ୍ରାମ ଜାଣିବାକୁ ଚାହୁଁଛନ୍ତି କେଉଁ ନା କେଉଁଠି ବ୍ୟବସାୟୀଙ୍କ ପେଟରେ ଇଏ ଗୋଟେ ଲାତ ଭଳି ଆମେ କହିପାରିବା ନା ନାହିଁ?
ନିଶ୍ଚିତ ଭାବରେ ମୁଁ କହିବି। ଦେଖନ୍ତୁ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଗରିବ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବାଲିଯାତ୍ରା କେବେ ଆସିବ ସେମାନେ ସ୍ୱପ୍ନ ଦେଖନ୍ତି, କେବେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ତାଙ୍କର ସେମାନେ ପସରା ମେଲେଇବେ, ଦୁଇ ପଇସା ରୋଜଗାର କରିବେ, ଘରକୁ ନେଇକି ଯିବେ, ତାଙ୍କ ପରିବାର ଚଳେଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ପରିପ୍ରେକ୍ଷୀରେ, କୋଭିଡ ପରିପ୍ରେକ୍ଷୀରେ ବର୍ତ୍ତମାନ ଜୀବନ ଆଉ ଜୀବିକା ଯେଉଁ କଥା ଚାଲିଛି ଏଠି, ଯେଉଁ ଆପଣ ଜାଣିଥିବେ, ଆଉ ଗୋଟେ କଥା କହିବି, ଏଠି ଇଏ ହେଉଛି ଏସିଆର ଗୋଟେ ବୃହତ ଯାତ୍ରା, ଯେଉଁଠିକି 8 ଦିନରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ।
ସଂଗ୍ରାମ, ବ୍ୟବସାୟୀର ବ୍ୟବସାୟ ଆଶା କରିବା ମଳିଛି, ହେଲେ ତା ଭିତରେ ମଧ୍ୟ ଗୋଟିଏ କଥା କହିପାରିବା କି ଜୀବନ ଜୀବିକା କଥା ଚିନ୍ତା କରାଯାଉଛି। ଗୋଟିଏ ପଟେ ଜୀବିକା ପ୍ରଭାବିତ ହେଉଛି, ହେଲେ ଜୀବନ କଥା ମଧ୍ୟ ଚିନ୍ତା କରିବାକୁ ପଡୁଛି। ଏବଂ ସଂଗ୍ରାମ, ଏହା ବାଦ ଯଦି ଆଉ ଗୋଟେ କଥା ଦେଖିବା, ତେବେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ତା ଉପରେ ମଧ୍ୟ କଟକଣା ଲାଗିଛି। ହେଲେ ବାଲିଯାତ୍ରା ସିନା ବନ୍ଦ ହେଲା, ହେଲେ ଗୋଟେ କଥା କହିପାରିବା ଯେଉଁ ପରମ୍ପରା ରହିଛି, ପରମ୍ପରାରେ କିଭଳି କ୍ଷୁଣ୍ଣତା ନ ଆସିବ ସେ ନେଇ ଟିକେ ଚିନ୍ତା କରିବା ଆବଶ୍ୟକତା ଅଛି। ପରବର୍ତ୍ତୀ ସମୟରେ ଆଶା କରୁଛୁ ଯେଉଁମାନେ ସଂସ୍କୃତି ଗବେଷକ ବୁଦ୍ଧିଜୀବୀ ଅଛନ୍ତି ସେମାନେ ଏ ନେଇ ପ୍ରଶ୍ନ ଉଠାଇବେ କି ଅଳ୍ପ ଲୋକରେ ବୋଇତ ବନ୍ଦାଣ ଉତ୍ସବ, ଡଙ୍ଗା ଭସା ଉତ୍ସବ ଏସବୁ କରାଯାଇ ପାରିବ କି ନାହିଁ। ତେଣୁ ମୋଟ ଉପରେ ଗୋଟେ ବଡ଼ ନିଷ୍ପତ୍ତି ଆସିଲା ଯେ ପୂର୍ବରୁ ଆମେ ଦୁର୍ଗା ପୂଜା ଫିକା କଥା ଆଲୋଚନା କରୁଥିଲୁ, ଏବେ ବାଲିଯାତ୍ରା ବନ୍ଦ ବୋଲି ନିଷ୍ପତ୍ତି ଆସୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ସମୀର ରଞ୍ଜନ।
କୋଭିଡର ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ।
ବାକି ରହିଲା ଯଦି ବୋଇତ ବନ୍ଦାଣ ପାଇଁ ଅନୁମତି ମିଳିବ ସାର୍? ବୋଇତ ବନ୍ଦାଣ
ବୋଧହୁଏ ଯାହା କିଛି ହେବ ସେଟା ସୋସିଆଲ କଂଗ୍ରିଗେସନକୁ ଆଭଏଡ଼ କରିକିରି ହେବା ଦରକାର। ବ୍ୟକ୍ତିଗତ ଭାବରେ ଜଣେ କିଏ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ସମ୍ଭବ ହେବ ନାହିଁ।
ବାଲିଯାତ୍ରା ବନ୍ଦ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ମୁଁ ଯାହା ବର୍ତ୍ତମାନର ସୂଚନା ଯାହା ରହିଛି ଏବଂ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ବାଲିଯାତ୍ରା ପାଇଁ ଆମେ କରିବା ସମ୍ଭବ ହେବ ନାହିଁ। ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ।